Back to my channel. ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ଭଲ ଅଛନ୍ତି ତ? ବାସ୍ ସେମିତି ଭଲରେ ରୁହନ୍ତୁ। ତ ଆଜି ହେଉଛି ରଜ, ମାନେ ପହିଲି ରଜ। ତ ଦେଖିଦିଅନ୍ତୁ ମୋର ନ୍ୟୁ ଡ୍ରେସ୍। ନ୍ୟୁ ଡ୍ରେସ୍ ହିଁ ନୁହେଁ, କିନ୍ତୁ ଏଇଟା ମୁଁ ବାହାଘର କରିଥିଲି, ତ ଆଜି ପିନ୍ଧିଦେଇଛି। ତ କାଲି ମୁଁ ସଂକ୍ରାନ୍ତି ଅଛି, ତ କାଲି ହିଁ କାଲି ନୂଆ ଡ୍ରେସ୍ଟା ପିନ୍ଧିବି। ଯାହା ବି ଗୋଟେ ସିକ୍ରେଟ୍ କହିବିନି, ପିନ୍ଧିବି। ତ ରଜରେ ଚାଲନ୍ତୁ ଯିବା, ଆମ ଘରେ କ'ଣ ଦେଖିବା। ଆଉ ସମସ୍ତେ ବି ଅଛନ୍ତି।
ରହିଥା, ଯାଉଛି।
ଆପଣଙ୍କୁ ପୁଷ୍ପା ଏପଟେ କ୍ୟାମେରା ଧରିଛି।
କା ନମ୍ବର?
ଦେଖଉଛି ଆପଣଙ୍କୁ। ଦେଖନ୍ତୁ ପୁଷ୍ପା, ପୁଷ୍ପାର ଡ୍ରେସ୍, ପୁଷ୍ପା ଅଳତା ଲଗେଇଛି। ଆଉ ଏପଟେ ସିପ୍ରା, ସିପ୍ରା ଏପଟୁ ଗଲି, ଏପଟେ ସିପ୍ରା, ସିପ୍ରାକୁ ମେକଅପ୍ ମୁଁ ଦେଇଛି। ଲିପଷ୍ଟିକ୍ ଛାଡ଼ିଗଲି ସିଙ୍ଗାଣି।
ଦେଖିଲ, ଦେଖି।
ଆରେ ଥଟ୍ଟାରେ ଥଟ୍ଟାରେ ଯେମିତି କହୁଛି, ଥଟ୍ଟାରେ ଯେମିତି କହୁଛି। ଚାଲ ଆସ, ଦୋଳି ଖେଳିବା ହେଲା। ତ ଏଠି ମୋର ରିଙ୍ଗ ଲାଇଟ୍ ଥୋଇଦିଏ। ଏ ରୁମ୍କୁ କେହି ଆସିବନି ହେଲା। ଚାଲ ଯିବା ଏବେ, କ'ଣ ଚାଲିଛି ଘରେ ଦେଖିବା। ତ ଦେଖିବ ତ ଦୋଳି ଆମର ଲାଗିଛି ଏଠି, ଉପରକୁ ଚଢ଼ିଯାଇଛି। ତ ପୁଷ୍ପା ଏଠି ସାଙ୍ଗେ ସାଙ୍ଗେ କ୍ୟାମେରା ଦେଲା, ପଳେଇଲି। ତ ଦେଖେ ପୁଷ୍ପା, ଦେଖେ। ଏଠି ରହିଲେ ଶିବ ଭାଇ, କୋଉଠି ଗୋଟେ ଯାଉଛନ୍ତି ରଜରେ ଆଜି। ଆସୁନ ଆସୁନ। ଏବେ ଦେଖିବ ପପୁନି ମାମୁଁ ଘରକୁ ଯିବାକୁ ରେଡ଼ି ପୁରା। ରଜରେ ମାମୁଁ ଘରେ ପୁରା ମଉଜ କରିବେ। ଆଉ କଭର ଖୋଲି ଦେଇଛି ବା। ଧରିବାକୁ ଟିକେ ଅସୁବିଧା ହବ ସେଥିପାଇଁ। ଓ ଓ ଓ।
ଏତେ ହିରୋ।
ହଁ, ତାଙ୍କୁ ଦେଖି ଆଇଛି ବା। ଚାଲ ଚାଲ ଚାଲ।
ଏଇଟା ଆଉ ଟିକେ
ଚାଲ ଚାଲ। ତ ଆମ ମ୍ୟାଡ଼ାମ ବାହାରିଲେ ମାମୁଁ ଘରକୁ ଯିବାକୁ। କାଶ ଆମର ସେ ଭାଗ୍ୟ ଥାନ୍ତା। ତୁ ମାମୁଁ ଘରକୁ ଯା।
ଭାଗ୍ୟ ନାହିଁ।
ହଁ, ସମସ୍ତଙ୍କ ସେମ୍ ସେମ୍। ଯାହାହେଲେ ମ୍ୟାଚ୍, ଯାହାହେଲେ ମ୍ୟାଚ୍, ଗୋଟିଏ କଲର୍।
ଗୋଟିଏ କଲର ସବୁ।
ନାଇଁ ଲୋ, ସିପ୍ରା ଆମର ଭଲ ଲାଗୁଛି। ସିପ୍ରା ସବୁଠୁ ଭଲ। ଗରମ କରୁଛୁ ଭଲ। ହଁ, ତୁ ମାମୁଁ ଘରକୁ ଯା, ଆମର ଆଇ ଆସିବନି ନା। ହଁ, ଏ ସିପ୍ରାକୁ ଖର୍ଚ୍ଚ ପଇସା ମିଳିଗଲା 100 ଟଙ୍କା ରଜରେ ଆଜି। ଆଉ ତାର ବଡ଼ ବଡ଼ ବଡ଼, ଆଡ଼େ ଆସ, ଆଡ଼େ ଆସ, ଆଡ଼େ ଆସ, ଆଡ଼େ ଆସ। ବଡ଼ ବୋଉଙ୍କ ରଜ ଲୁକ୍ ଦେଖନ୍ତୁ। ଚାଲ, ଯାହା ହଉ, ତୋର ଅଲଗା ଟାଇପ୍ ଦେଖାଯାଉଛ, ଭଲ ଲାଗୁନି।
ସକାଳୁ ତ ଏପଟ ସେପଟ ହେଲେ ତଳ ହେଲେ।
ତୁ ରଖେ, ଖର୍ଚ୍ଚ କରିବୁ ସିପ୍ରା। କୋଉଠି ଦାଣ୍ଡରେ? ରିପନ, ବାଏ ବାଏ। ଆଉ ଆସିବୁନି। ଝିଅ ଚାଲି ଯାଇଲୁ। ସିପ୍ରା ସିଲୁ ସିଲୁ।
ହେଇଗଲା, ଆସେ ଯିବ।
ଓ, ଇଏ ନା ପପୁନି ନଥିଲେ ନା ସକେଇଥାନ୍ତା।
ସାର୍ଟ ନଷ୍ଟ ହେଲା ବା।
ସାଇଲେଣ୍ଟ ହେଇ କେମିତି ବସୁଛି?
ଘୁଷୁଡ଼ିକି ନଷ୍ଟ ଓଦା।
ସିଏ ଘୁଷୁଡୁଛି ତ କଣ କରିବ? ତ ଚାଲୁ, ଆମେ ଚାଲୁ ପିଠା ପିଠା ଖାଇବୁ। ହଁ, ରିଲ୍ସ ଚାଲ ଚାଲ ଚାଲ। କିନ୍ତୁ ପାଗଳିର ଆଜି ପିନ୍ଧିବାକୁ ଇଚ୍ଛା ହଉନି, କେମିତି ବୁଲୁଛନ୍ତି ପାଗଳି। ଆଜି ପୁରା ସାଧୁ ହେଇଯାଇଛି ବସ୍। ବଡ଼ ବୋଉ ଗଲେ ମାମୁଁ ଘରକୁ, ଇଏ କେମିତି ଚୁପ୍ ହେଇକି ବଇଥିଲା ଆଣି ଅନେଇକିରି। ସିପ୍ରାକୁ 100 ଟଙ୍କା ଦେଲେ, ଆକୁ ଦେଲେନି କିଛି। ବଡ଼ ବୋଉ ଦେଇକି ଗଲା ରଜ ଖର୍ଚ୍ଚ। ମୁଁ ଚାଲୁ ପିଠା ଦେଖିବା। ଆମର ଏ ପିଠା ସରିଗଲାଣି ଏଇ ଘରେ। ଫାଇନାଲି ମୋର ଆଜି ଇଟଲି ପିଠା ହେଇଛି। ମାର ଏକାଦଶୀ ବୋଲି ଏଠି ଚକୁଳି ପିଠା ହେଇଛି। ଏଇଟା ସନ୍ତୁଳା। ଏଠି ଅଛି ଆମ ଆମ୍ବ ଆଉ ଆମ ବାରି କଦଳୀ, ଯୋଉ ପାଚିଲା କଦଳୀ। ଆରେ ଏମିତି କଣ ହେଇଛି? ଆମ ଦୋଳିଟା ଦେଖନ୍ତୁ, ଏଇଠି ଲାଗିଛି। ତ ଆପଣ ଦେଖିପାରୁଥିବେ, ଏଠି ଭାଉଜ ଅଳତା ଲଗେଇ ଦେଉଛନ୍ତି ମୋତେ। ଏଠି ସିଲୁ, ଏଠି ବୋଉ, ଏଠି ସିପ୍ରା, ଏଠି ତମତେ ଏସି ଲାଗିଛି, ଥଣ୍ଡାରେ ବସି ପଡ଼ିଛନ୍ତି ଆସି ଏଠି। ଆଉ ରୂପାନୀ ମାମୁଁ ତ ପଳେଇଲେଣି। ଆରେ ଆମେ ସମସ୍ତଙ୍କ କଥା କହୁଛୁ, ତତେ କହୁନି, ସମସ୍ତଙ୍କ କଥା କହୁଛୁ।
ଓହୋ।
ଅଳତା।
ତୋ ବୋଉ ମୁହଁ ଟିକେ ଦେ, ତୋ ବୋଉ ମୁହଁ ଟିକେ ଦଉନୁ। ଏ ଥିରି ଥିରି ନବୁ ନା, ଏମିତି ଏମିତି ଥିରି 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 ତଳକୁ ନବୁ।
ଆଙ୍ଗୁଠି ସନ୍ତା ଦେବି।
ଏମିତି ତଳକୁ ନବୁ, ଏମିତି ଥିରି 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 ଉପରକୁ ଏମିତି ଉଠେଇବୁ। ଏମିତି
ମାମା ଅଛି, ମାମା ଏଠି ମାମଲନି ଗୋଡ଼ରେ ଅଳତା ଲଗାଉଛି।
ଆଉ କହିଦେ, ଏଠି ଖୁସି ବଇଛି।
ଏଠି ଖୁସି ବଇଛି।
ଏମିତି ଥିରି ଥିରି ଥିରି।
ଏଇଠି ପୁଷ୍ପା ପୁଷ୍ପା ବଇଛି।
ଆଜି ସିପ୍ରା କ୍ୟାମେରା, ସିଲୁ କ୍ୟାମେରାମ୍ୟାନ୍ ହେଇଛି। ଏଠି ମୁଁ ବସିଛି।
ଏଠି ମାମଲାନି ବସି, ଏଠି ସିପ୍ରା।
ଥିରି ଥିରି ବୁଲେଇକି ଆଣିବୁ।
ପୁରା ଏଠି।
ମେକଅପ୍ ନଉଛି।
ମାମା ଏଠି ଅଳତା ଲଗାଉଛି ମାମା।
କବାଟରେ ସେଠି ସାର୍ଟ ପ୍ୟାଣ୍ଟ ଦାଦାର ଟଙ୍ଗା ହେଇଛି।
କବାଟରେ ବାବାର ସାର୍ଟ ପ୍ୟାଣ୍ଟ ଟଙ୍ଗା ହେଇଛି।
ବାବାର ନା ଦାଦାର?
ଦାଦାର।
ଏଇଟା ବାପାର।
ଟଙ୍ଗା ହେଇତା ବାପାର ଟଙ୍ଗା।
କହ, ଏଠି ଦାଦାର ଖଟ, ଦାଦା ରୁମରେ ଖଟ ପଡ଼ିଛି।
ଦାଦା ରୁମରେ ଖଟ ପଡ଼ିଛି।
ଟିକେ।
ଦାଦା ରୁମ୍।
ଗଦି ପଡ଼ିଛି।
ଦେଖ ଗୋଡ଼।
ଯୋଉଠିକି ମୁଁ ସବୁବେଳେ ଡିଏଁ।
ଗଦି ଉପରେ ମୁଁ ଡେଇଁବି ଡେଇଁବି।
ଏ ଏଥର ସିପ୍ରା ହେଲା କୁଙ୍କୁମ ଲଗେଇବ। ଠିକ ଯା କହ।
ମାମା ଆଜି ହେଇଛି ପିଠା ଖାଉଛି, ଖାଇଛି।
ଖାଇବା ପାଇଁକା।
ଖାଇବା ପାଇଁକା।
ମାମାଲି ପାଟି ଖେଳି ଦେଇଦେଲି।
ଏଇଠି ପୁଷ୍ପା, ଏଇଠି ମାମା କହିଲା, ଏଠି ବିଲେଇ ମୁହଁ, ଏଠି ଗୋଟେ ପୁଷ୍ପା ଖାଉଛି, ପୁଷ୍ପା ଖାଉଛି।
ବାହାର ଖାଇବା, ବାହାର ଖାଇବା। ଆସନ୍ତୁ, ପିଠା ଖାଉଛୁ?
ଆସନ୍ତୁ, ପିଠା ଖାଇବେ।
କୋଉ ପିଠା?
ଇଟିଲି ମଟର। ଏଇ, ତାଙ୍କ ଦେହରେ ପଡ଼େନି।
ଇଟଲି ମଟର ଖାଇବା ଆସନ୍ତୁ। ଏ ମାଇ, ମୋ ସାର୍ଟ ପଡ଼ିବ।
ନେ।
ପୁଷ୍ପା ଦେଖନ୍ତୁ, ପୁଷ୍ପାର ଲୁକ୍ ଦେଖିଥିଲେ। ଆରେ, ଇଏ ଡ୍ରେସ୍ ଚେଞ୍ଜ କରିସାରିଲି।
ଡ୍ରେସ୍ ଚେଞ୍ଜ କରିଦେଲି।
ଏ ଡ୍ରେସଟା କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଉ ଆମ ନନ୍ଦିନୀର ଡ୍ରେସ୍ କେମିତି ଲାଗୁଛି କମେଣ୍ଟ କରନ୍ତୁ। ସମସ୍ତେ ଆଉ ସମସ୍ତେ ବଦଳି ଦେଇଛନ୍ତି।
ପିଙ୍କିର ଭଲ ଲାଗୁନି, ବଦଳି ଦେଇଛି, ଲୁଚୁଛି ସେଥିପାଇଁ।
ପିଙ୍କିର ଭଲ ଲାଗୁନି?
ଏଇ, କହିବୁନୁ।
ପିଙ୍କି ପିଙ୍କି ଭଲ।
ଏତେ ଝଗଡ଼ା କରୁନା।
ଆସ, ସେଲ୍ଫି ଉଠେଇବା, ସେଲ୍ଫି। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଡ୍ରେସ୍ ଚେଞ୍ଜ କରିସାରିଛି। ବଟ୍ ସେ ଡ୍ରେସ୍ଟା ମୋର ଆକ୍ଚୁଆଲି ରଜକୁ ହେଇନଥିଲା। ସେଇଟା ଆକ୍ଚୁଆଲି ହେଲା, ଆପଣମାନେ ଦେଖିଥିବେ ବ୍ଲଗ୍ରେ, ମୋ ମାମୁଙ୍କ ଝିଅ ଭଉଣୀ ଯେଉଁ ନାନୀ ହେବ, ତାଙ୍କ ମ୍ୟାରେଜ୍କୁ ମୁଁ ଏଇଟା ସେ ସାର୍ଟରେ କରିଥିଲି। ତ କାଲି ସଂକ୍ରାନ୍ତି ଅଛି, ସଂକ୍ରାନ୍ତି ଏଇଟା ପିନ୍ଧିକି ମନ୍ଦିରକୁ ଯିବି ନୂଆ ଡ୍ରେସ୍ଟା, ତ ସେଥିପାଇଁ ରଖିଦେଇଛି। ନୂଆ ଡ୍ରେସ୍ଟା କାଲିକି ପିନ୍ଧିବି ସଂକ୍ରାନ୍ତିକି। ତ ଆଜି ପହିଲି ରଜ, ସେଇଟାକୁ ପିନ୍ଧିଦେଇଛି। ତ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ। ତ ଆଉ କ'ଣ କହିବି? କାଲି ପାଇଁ ବିଦାୟ ନେଉଛି। ବାଏ ବାଏ, ଭଲରେ ରୁହନ୍ତୁ।